ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ S-500 missile system ଦବ ରୁଷିଆ। ଭାରତ ଚୀନ ସୀମାରେ ମୁତୟନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସାରା ଓଡ଼ିଶାର ମେଡିସିନ ଦୋକାନରେ ଏବେ ଗୋଟିଏ ଦାମରେ ମିଳିବ ସମସ୍ତ ଔଷଧ। ତାହା ସହିତ ଏଣିକି ରାଜ୍ୟର ସବୁ ଔଷଧ ଦୋକାନ ଆଗରେ କେଉଁ ମେଡିସିନର ଦାମ କେତେ ରହିଛି, ସେ ନେଇ ରେଟ୍ ଚାର୍ଟ ଲଗାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଏହି ଛାତ୍ରଛାତ୍ରୀଙ୍କୁ କେବଳ ମିଳିବ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ସେପଟେ ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ 65%ରୁ 75% ଉପସ୍ଥାନ ରଖିଥିବେ, ସେମାନଙ୍କୁ ହିଁ ମିଳିବ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଅନ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ ମାଗଣା ଶିକ୍ଷା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୋହନ ଚରଣ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟି ମାମଲା, ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ 78ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି ଲାଡଲି ବେହେନା ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି 2500 ଟଙ୍କା। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଥିବା ବିଜେଡିର ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେହିପରି ଦିଲ୍ଲୀରେ ଦେଶର ବରିଷ୍ଠ ନେତାମାନଙ୍କୁ ଭେଟିବେ, ରାଜନୀତିକୁ ନେଇ ବଡ଼ ଆଲୋଚନା କରିବେ। ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ପରବର୍ତ୍ତୀ ଖବର, ପରିବେଶକୁ ସୁରକ୍ଷା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ଖୋଲା ଜାଗାରେ ଅଳିଆ ପକାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦେବେ ମୋଟା ଅଙ୍କର ଜରିମାନା। ସେହିପରି ସର୍ବସାଧାରଣ ସ୍ଥାନରେ ଅଳିଆ ପକାଇଲେ କିମ୍ବା ପରିସ୍ରା କଲେ ହେବାକୁ ପଡ଼ିବ ଲଜ୍ଜିତ। ଭୁବନେଶ୍ୱରର ସବୁ ଜାଗାରେ ଲାଗିଲା ଏଲଇଡି ସ୍କ୍ରିନ୍, ଭିଡ଼ିଓ ହବ ଆପଣଙ୍କର ଭାଇରାଲ। ପରବର୍ତ୍ତୀ ଖବର, ମୋ ପୁଅକୁ ନ୍ୟାୟ ଦିଅ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାବକପୂର୍ଣ୍ଣ ଇମେଲ କଲେ ମୃତ କେତନଙ୍କ ମା। ପରବର୍ତ୍ତୀ ଖବର, ଜାତିସଂଘରେ ମହାଲଢ଼େଇ, ଭାରତ ବିରୋଧରେ ମୋର୍ଚ୍ଚାବନ୍ଦୀ କଲେ ଇସଲାମିକ ଦେଶ। ଭାରତର ସ୍ଥାୟୀ ସଦସ୍ୟତା ରୋକିବା ପାଇଁ ପାକିସ୍ତାନ କରୁଛି ବଡ଼ ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, 40 ବର୍ଷ ପରେ ମ୍ୟାଜିକ୍ ନମ୍ବର ପାଖରେ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି। ରାଜ୍ୟସଭାରେ ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକାଳ ପରେ ଏବେ ମୋଦି ସରକାରଙ୍କ ପାଳି, ଏବେ ହବ ସବୁ ବିଲ୍ ପାସ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତଟି ବିଭାଗର 13ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 1917 କୋଟି ଟଙ୍କା। ଓଡ଼ିଶାରେ ନିଯୁକ୍ତି ପାଇବେ ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବଦଲା ନେଲା ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 6 ୱିକେଟରେ ହରାଇଲା ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସବୁ ସହରରେ ଛୋଟ ଡ୍ରେନେଜ ନିର୍ମାଣ କରାଯିବ, ଯାହାଦ୍ୱାରା ଓଡ଼ିଶାର କୌଣସି ସହରରେ ଆଉ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,750 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 100 ଟଙ୍କା ହ୍ରାସ ପାଇ 1,30,870 ଟଙ୍କାରେ ପହଞ୍ଚିଛି। ଏହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,07,100 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କାମ ଦେଲାନି ପାକିସ୍ତାନର ଚାଲ। ଆଫଗାନିସ୍ତାନକୁ ଭାରତ ବିରୋଧରେ ଲଢ଼େଇ କରିବା ପାଇଁ କରୁଥିଲା ଷଡ଼ଯନ୍ତ୍ର। ଏବେ ଆଫଗାନିସ୍ତାନ ଉପରେ ବଡ଼ ଆକ୍ରମଣ କଲା ପାକିସ୍ତାନ। ତେଣୁ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଦେଖାଦେଲା ବଡ଼ ବିବାଦ, ସମାଧାନ କରିବ ଭାରତ। ସେହିପରି ପାକିସ୍ତାନକୁ ନିଜର ଶତ୍ରୁ, ଭାରତକୁ ନିଜର ମିତ୍ର ବୋଲି କହିଛନ୍ତି ଆଫଗାନିସ୍ତାନ ସରକାର, ଯାହାଦ୍ୱାରା ପାକିସ୍ତାନ ଏବେ ଚରମ ସୀମାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ, 14 ଆମେରିକୀୟ ସୈନିକଙ୍କର ମୃତ୍ୟୁ ହେଲା, 414 ଜଣ ଇରାନରେ ଆହତ ହୋଇଛନ୍ତି। ଯୁଦ୍ଧ ଆହୁରି ଭୟାନକ ରୂପ ନେଇଛି। ହର୍ମୁଜ ପ୍ରଣାଳୀ ବନ୍ଦ ରହିଛି। ଭାରତକୁ ଆସିପାରୁନି ଏଲପିଜି ଗ୍ୟାସ ଟ୍ୟାଙ୍କର ଓ ଅଶୋଧିତ ତୈଳ। ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଶୁଣୁନାହାନ୍ତି ଇରାନ ରାଷ୍ଟ୍ରପତି। ଇରାନ ସରକାର ପୁଣି ଥରେ ଭାରତୀୟ ଜାହାଜ ଉପରେ କଲା ଇରାନ ସେନା ଆକ୍ରମଣ। ଚାଲିଗଲା ଜଣେ ଭାରତୀୟ ନାବିକଙ୍କର ଜୀବନ। କ୍ଷୁବ୍ଧ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ କହିଲେ, ବିଶ୍ୱଗୁରୁଙ୍କ ମୁହଁ ଦେଖାଯାଉନି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ କେନ୍ଦ୍ର ଦେଲା ବଡ଼ ଚେତାବନୀ। ଏପଟେ ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଇରାନକୁ ଛାରଖାର କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ଛଅଟି ସହରରେ 5 ଘଣ୍ଟା ଧରି ବର୍ଷିଲା ଆମେରିକାର ମିସାଇଲ ଓ ବାରୁଦ। ଚାଲିଗଲା 30ରୁ ଅଧିକ ଲୋକଙ୍କ ଜୀବନ। ରାଗିଲେ ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ପୁଣି ବଢ଼ିବ। ତେଣୁ ଗଞ୍ଜାମ ଜିଲ୍ଲାରେ ହେବ କରୋନା ଟେଷ୍ଟ। ସେପଟେ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ରୋଗୀଙ୍କ ପାଇଁ ଏବେ ଗଞ୍ଜାମ ଜିଲ୍ଲାରେ କୋଭିଡ ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଓଡ଼ିଶାରେ ସ୍କୁଲ ଛୁଟି। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ହାଲ ବେହାଲ ହୋଇଛି ଭଦ୍ରକ ଜିଲ୍ଲାର ଭାସିଲା ତଳିଆ ଅଞ୍ଚଳ। ବର୍ଷା ପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏନେଇ ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଡାକିଲେ ବିଜେପିର କୋର କମିଟି ବୈଠକ। ଏହି ବୈଠକରେ ଯୋଗଦେବେ ବିଜେପିର ସମସ୍ତ ମନ୍ତ୍ରିମଣ୍ଡଳ, ଯାହାଦ୍ୱାରା ଓଡ଼ିଶାରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ମନ୍ତ୍ରିମଣ୍ଡଳ ବୋଲି ବଡ଼ ସଂକେତ ଦେଇଛନ୍ତି ରାଜ୍ୟସଭା ସାଂସଦ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ନବମ ଓ ଦଶମ ପିଲାଙ୍କ ପାଇଁ ଥାର୍ଡ ଲାଙ୍ଗୁଏଜ ପରୀକ୍ଷା ବାଧ୍ୟତାମୂଳକ ହେଲା। ଫେଲ ହେଲେ ନିସ୍ତାର ନାହିଁ। ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ତୃତୀୟ ଭାଷା ଦେବେ ପରୀକ୍ଷା। ଫେଲ ହେଲେ ଆଉ ମିଳିବନି ନିସ୍ତାର। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ରସ୍ତୁତି। ରଥଯାତ୍ରା ପାଇଁ ଆଜିଠୁ ପୁରୀକୁ ଚାଲିବ 300ରୁ ଅଧିକ ସ୍ପେଶାଲ ଟ୍ରେନ୍। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଅଗଷ୍ଟ 14 ତାରିଖରେ ଶେଷ ହେବ। ସେପଟେ ଯେଉଁ ବରିଷ୍ଠ ନାଗରିକମାନେ ଅଯୋଧ୍ୟା, ବାରାଣସୀ, ରାମେଶ୍ୱର, ହରିଦ୍ୱାର, ଋଷିକେଶ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଯାତ୍ରା ଓଡ଼ିଶା ଗଭ.ଇନ୍କୁ ଯାଇ ଆଜିଠାରୁ ଆବେଦନ କରିପାରିବେ। ସେମାନଙ୍କୁ ମାଗଣାରେ ବୁଲାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ବ୍ୟବହୃତ ଅଳଙ୍କାରର ଗଣତି ମଣତି ହବ। କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଏନେଇ ଜଣାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଜର୍ମାନୀରେ ଚମକିଲେ ଓଡ଼ିଆ ପୁଅ। ମାତ୍ର 10.14 ସେକେଣ୍ଡରେ 100 ମିଟରରେ ଦୌଡ଼ି ଇତିହାସ ରଚିଲେ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଏସ୍ଓପି ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁ ଛାତ୍ରଛାତ୍ରୀମାନେ ଟଙ୍କା ଦେଇ ଆଡମିସନ କରାଇଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷ ଟଙ୍କା ଫେରସ୍ତ କରିବେ। ସେହିପରି ଓଡ଼ିଶାର କୌଣସି କଲେଜ ବି ମନ ଇଚ୍ଛା ଫି ଟଙ୍କା ବଢ଼ାଇ ପାରିବେ ନାହିଁ ବୋଲି ମୋହନ ମାଝୀ ନୂଆ ଏସ୍ଓପି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସିଂହାସନ ପଛକୁ ରହିଲା ପ୍ରଭା, ରଥରେ ଲାଗିଲା ପ୍ରଭା। ରଥର କନା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆସିବ 10 କେଜିଆ ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ଯେଉଁମାନେ 19 କେଜିର ଭାରି ସିଲିଣ୍ଡର ଉଠାଇବା ପାଇଁ ହଇରାଣ ହେଉଥିଲେ, ସେମାନଙ୍କୁ ଏବେ 10 କେଜିଆ ଏଲପିଜି ଗ୍ୟାସ ସିଲିଣ୍ଡର ପ୍ରଦାନ କରାଯିବ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି, ସମସ୍ୟା ଘେରରେ ଖୋର୍ଦ୍ଧା ଜିଲ୍ଲା ଗପୁରୁ ଗ୍ରାମବାସୀ। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ବିଜେଡି ଶାସନରେ ବିଜେଡିର ନେତାମାନେ ହରିଲୁଟ କରୁଥିଲେ ରାଜସ୍ୱ ଟଙ୍କା। ରାସ୍ତା ନିର୍ମାଣ ପାଇଁ ଆଉଥିବା ଟଙ୍କାକୁ ହରିଲୁଟ କରାଯାଉଥିଲା, ବିନା ଫଳକରେ କାର୍ଯ୍ୟ ହେଉଥିଲା, ଟଙ୍କା ଖାଉଥିଲେ ମୁଷ୍ଟିମେୟ ନେତା। ଏବେ ବିଜେପି ଶାସନରେ ବିକାଶ ଅଧା ବାଟରେ ପଡ଼ିଛି। 2 ବର୍ଷ ଶାସନରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ତଳିଆ ରାସ୍ତା ପାଇଁ ସାଧାରଣ ବର୍ଷା ହେଲେ ଆଣ୍ଠୁଏ ପାଣିରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, କାହାକୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇଛନ୍ତି ସରକାର। 10 ଲକ୍ଷ ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ଅନ୍ୟପଟେ ଯେଉଁ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଚାରୋଟି କିସ୍ତିରେ ଟଙ୍କା ପାଇଛନ୍ତି, ସେହି ପରିବାରର ଯଦି କୌଣସି ବ୍ୟକ୍ତି ଏବେ ସରକାରୀ ଚାକିରି ପାଇଛନ୍ତି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତାହା ସହିତ ଅନେକ ହିତାଧିକାରୀଙ୍କ ପରିବାର ଏବେ ଚାରିଚକିଆ ଗାଡ଼ି କିଣିଛନ୍ତି, ତେଣୁ ସେମାନଙ୍କ ପରିବାରକୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ଅନେକ ହିତାଧିକାରୀଙ୍କ ଦୁଇଟି ବ୍ୟାଙ୍କ ଖାତାରେ ଦୁଇଟି ଡିବିଟି ଲିଙ୍କ ରହିଥିବାରୁ ଟଙ୍କା ଆସିବ ନାହିଁ। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ପୂର୍ବର କିସ୍ତି ଟଙ୍କା ପାଇଥିଲେ, ଯଦି ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ଅଛି କିମ୍ବା ସେମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି, ଅଧିକ ଧାନ ବିକ୍ରୟ କରିଛନ୍ତି ରବି ଫସଲରେ, ସେହି ଚାଷୀମାନଙ୍କୁ ବା ସେହି ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ପର ଦୀର୍ଘ 14 ବର୍ଷ ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ ଓ ତିନି ଠାକୁର। ଲକ୍ଷ ଲକ୍ଷ ଭକ୍ତ କଲେ ଦର୍ଶନ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ହେଲେ କଲବଲ। ଏବେ ବର୍ଷା ଦିନରେ ମଧ୍ୟ ମିଳୁନି ପିଇବା ପାଣି। ଡବଲ ଇଞ୍ଜିନ ସରକାର ଶହ ଶହ କୋଟି ଟଙ୍କା ଖାଇଯାଉଛନ୍ତି ବିଜେପି ନେତା। ବିଜେଡି ଶାସନ ଗଲା, ବିଜେପି ଶାସନରେ ମଧ୍ୟ ଗରିବ ଲୋକଙ୍କୁ ଲୁଟ କରୁଛନ୍ତି ମୁଷ୍ଟିମେୟ ନେତା ଓ ଗ୍ରାମାଞ୍ଚଳର କୁଜି ନେତା। କଂଗ୍ରେସ ଉଠାଇଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ବିଜେଡି ଶାସନରେ ବସୁଧା ଯୋଜନା ନାଁରେ ଶହ ଶହ କୋଟି ଟଙ୍କା ଖାଇଗଲେ ବିଜେଡିର ନେତା। ଏବେ ବିଜେପି ଶାସନରେ ଜଳସେଚନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କା ଲୋକଙ୍କ କାମରେ ଆସିପାରୁନି। ଗ୍ରାମାଞ୍ଚଳ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଆରମ୍ଭ ହୋଇପାରୁନି ଜଳସେଚନ ପ୍ରକଳ୍ପ। ଲୋକେ ହେଉଛନ୍ତି ପାଣି ପାଇଁ ଡହଳ ବିକଳ। ଡବଲ ସରକାର ଡବଲ ବିଫଳ। ସେପଟେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଆଦିବାସୀ ପରିବାର। ଆଦିବାସୀ ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଯାହାଦ୍ୱାରା ଲୋକମାନେ ଚୁଆ ପାଣି ପିଇ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ସରକାରଙ୍କ ଟଙ୍କାକୁ ମଝିରେ କରାଯାଉଛି ହରିଲୁଟ୍। ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଗ୍ରାମାଞ୍ଚଳ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ନ ମିଳିଲେ ପଞ୍ଚାୟତ ନିର୍ବାଚନ କରିବେ ବର୍ଜନ ବୋଲି ଡବଲ ଇଞ୍ଜିନ ସରକାରଙ୍କୁ ଦେଲେ ଚେତାବନୀ। ପରବର୍ତ୍ତୀ ଖବର, ସରକାର ପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କୁ ମିଳୁନି ବିଦ୍ୟୁତ ଆଲୁଅ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଅନ୍ଧାରରେ ରହୁଛନ୍ତି ଗ୍ରାମାଞ୍ଚଳ ଲୋକ। ବିଜେଡି ସରକାର ଭଳି ବିଜେପି ସରକାର ଦେଲା ଠକି, କେବେ ଲୋକଙ୍କୁ ମିଳିବ ବିଦ୍ୟୁତ ଆଲୁଅ? ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଦେଶ ହବ ବିକଶିତ, ବିଶ୍ୱଗୁରୁ ହୋଇଛି ଭାରତ, କିନ୍ତୁ ବିଶ୍ୱଗୁରୁର ବିକଳ ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଉପାନ୍ତ ଗ୍ରାମାଞ୍ଚଳରେ ନାହିଁ ବିଦ୍ୟୁତ ଆଲୁଅ, ଡିବି ତଳେ ପାଠ ପଢୁଛନ୍ତି କୁନି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଆଦିବାସୀ ଗ୍ରାମାଞ୍ଚଳରେ। ପଛୁଆ ବର୍ଗର ଲୋକଙ୍କ ଗ୍ରାମରେ ନାହିଁ ବିଦ୍ୟୁତ ଆଲୁଅ। ବିଦ୍ୟୁତ ଆଲୁଅ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକମାନେ। ଖବର, ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବଡ଼ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ମିଳିବ 12,000, 18,000, 36,000। ଆସିଲା ଖୁସି ଖବର। ସେଭଳି ବାର୍ଦ୍ଧକ୍ୟ ସମୟରେ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, କାରଣ ଆଜିକାଲିର ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ପଚାରୁନାହାନ୍ତି, ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ଘର ଛାଡ଼ି ବାହାରେ ରହୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ଲୋକଙ୍କୁ ମିଳୁନି ଖାଇବା। ତେଣୁ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇଯାଆନ୍ତୁ। ସେମାନଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000, 2 ମାସରେ 6000, 3 ମାସରେ 9000, 4 ମାସରେ 12,000 ଟଙ୍କା ମିଳିବ। ଏଭଳି ଭାବେ ଗୋଟିଏ ବର୍ଷରେ 36,000 ଟଙ୍କା ମିଳିବ। ଆପଣ ଆଜିକାଲି ମଦପାନ, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଜଣେ ଚାଷୀ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରନ୍ତୁ। ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ମିଳିବ ପେନସନ ଟଙ୍କା। ଆପଣଙ୍କ ପରିବାର ଆପଣଙ୍କୁ ନ ପଚାରିଲେ ମଧ୍ୟ ଆପଣ ରହିବେ ଖୁସିରେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ପରାମର୍ଶ। ସେହିପରି ଯଦି ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶି ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ଏଟିଏମରେ ଆଉ ମିଳିବ ନାହିଁ ଟଙ୍କା। ଏଟିଏମ୍ ସାମ୍ନାରେ ପୁଣି ଲାଗିବ ଲମ୍ବା ଲାଇନ, ଜାଣନ୍ତୁ କାହିଁକି? ସେପଟେ ଦେଶର ଏଟିଏମ୍ କ୍ୟାସ୍ ରିଫିଲ୍ କର୍ମଚାରୀମାନେ ଧର୍ମଘଟ ଆରମ୍ଭ କରିଛନ୍ତି। ଏହି ଧର୍ମଘଟ ଦ୍ୱାରା ଏବେ ଆଉ ଏଟିଏମ୍ରେ କ୍ୟାସ୍ ଭରାଯିବ ନାହିଁ। ଫଳରେ ସାରା ଦେଶରେ ଏଟିଏମ୍ରୁ ଟଙ୍କା ବାହାରିବନି। ଏହାର ପ୍ରଭାବ ସାରା ଦେଶବାସୀ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ, ପରୀକ୍ଷା ପରେ ହିଁ ବଜାରକୁ ଆସିଛି ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଣୁପୁର ମେଡିକାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କ କଳି ପାଇଁ ପ୍ରସୂତି ଗର୍ଭବତୀ ମହିଳାଙ୍କୁ ଓଟିରୁ ତଡ଼ିଦେଲେ ଡାକ୍ତର, ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସେଭଳି ଡାକ୍ତରଖାନା ଏକ ଭରସାର କେନ୍ଦ୍ର। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଯଦି ଏହି ଭଗବାନ ନିଜ ଅହଙ୍କାର ଓ ଇଗୋ ପାଇଁ ଜଣେ ଆସନ୍ନ ପ୍ରସବା ମହିଳାଙ୍କ ଜୀବନକୁ ବିପଦ ଭିତରକୁ ଠେଲି ଦିଅନ୍ତି, ତେବେ ଆପଣ ତାକୁ କ'ଣ କହିବେ? କାରଣ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଓଟିରୁ ଗର୍ଭବତୀ ମହିଳାଙ୍କୁ ତଡ଼ି ଦେଇଛନ୍ତି ଜଣେ କାର୍ଯ୍ୟରତ ସରକାରୀ ଡାକ୍ତର। ଏନେଇ ଏବେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିବେ ଦାରା ସିଂ, ଶେଷ ହେବ 26 ବର୍ଷର ଅପେକ୍ଷା, ଜେଲରୁ ବାହାରିବେ ଦାରା ସିଂ। 1999 ମସିହାର ସେହି ଭୟାନକ ନାରକୀୟ କାଣ୍ଡ ପାଇଁ ତାଙ୍କୁ ହୋଇଥିଲା ଆଜୀବନ ଜେଲ ଦଣ୍ଡ। ଏବେ ତାଙ୍କୁ ବାହାର କରିବା ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।